ରତ୍ନଗର୍ଭା ବାଲିଆପାଳ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ପ୍ରତିରକ୍ଷା ଘାଟି ପ୍ରତିଷ୍ଠା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଥିଲା, ସେଥିରେ ଏ ଅଞ୍ଚଳର ଜନନେତା ସ୍ୱର୍ଗତ ଗଦାଧର ଗିରିଙ୍କର ଜଣେ ସହଯୋଗୀ ବଳରାମ ସାହୁଙ୍କର ସ୍ମୃତିଚାରଣ କରିବା ପୂର୍ବରୁ ମୁଁ ସନ୍ଥ କବି ଭୀମ ଭୋଇଙ୍କର ସେ ଦୀପନ କଥାକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯାହା ସେ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆମେ ତ କେହି ସନ୍ଥ କବିଙ୍କୁ ଦେଖିନାହୁଁ ସଶରୀର, କିନ୍ତୁ ସନ୍ଥ କବିଙ୍କ ବର୍ତ୍ତମାନରେ ତାଙ୍କର ଯୋଉ ଲେଖା ଆଜି ବି ଉଜ୍ଜୀବିତ ଅଛି, ଆଜି ବି ରିଲେଭାନ୍ସ ଅଛି। ମତେ ଲାଗେ କୋଉଠି ନା କୋଉଠି ସନ୍ଥ କବିଙ୍କର କିଛି ଛାପ ସ୍ୱର୍ଗତ ବଳରାମ ସାହୁଙ୍କ ପାଖରେ ଥିଲା। ତେଣୁ ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନରେ ଆଜି ଅନୁଷ୍ଠିତ ସ୍ମୃତିଚାରଣ ସଭାର ସଭାପତି ସୁକାନ୍ତ ବାବୁ ଏବଂ ସାରା ବାଲେଶ୍ୱରକୁ ସବୁ କ୍ଷେତ୍ରରେ ଯେତେବେଳେ ଦିଗ୍ଦର୍ଶନ ଦେଇଛି ବାଲିଆପାଳ, ସେ ବାଲିଆପାଳ ସମସ୍ତ ବରେଣ୍ୟ ବ୍ୟକ୍ତିମାନଙ୍କୁ ପ୍ରଣାମ କରୁଛି। ମୁଁ ଘଣ୍ଟେ ହେଲା ଆସିଲିଣି, ମୁଁ ବହୁ ମହାନ ବକ୍ତାଙ୍କର କଥା ଶୁଣୁଥିଲି। ତାଙ୍କର ଯୋଉ ଫଟୋଚିତ୍ର ଅଛି, ସେ ଫଟୋଚିତ୍ର ସାମ୍ନାରେ ମୁଣ୍ଡ ଏଇପାଇଁ ନଇଯାଉଛି ବାରମ୍ବାର। 35 ବର୍ଷର ରାଜନୈତିକ ଜୀବନ ଭିତରେ କେବଳ ଥରେ ମାତ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ତାଙ୍କ ସ୍ତ୍ରୀ ଆଉ ଥରେ ଜିଲ୍ଲା ପରିଷଦ ସଭ୍ୟ, ବହୁ ବିରଳ, ଯାହା ଆଜି ଆମେ ଏଠୁ ଫିଲ୍ କରୁଛୁ। ମୁଁ ସୁଦର୍ଶନ ବାବୁଙ୍କର ସେ କଥାକୁ, ଉକ୍ତିକୁ ଟିକେ ଦୋହରାଇବା ପାଇଁ ଚାହିଁବି। ବହୁ ପ୍ରତିଭାର ଅଧିକାରୀ ହେଇଥିଲେ ମଧ୍ୟ, ବହୁ ରାଜନୈତିକ ପ୍ରତିଭାର ଅଧିକାରୀ ହେଇଥିଲେ ମଧ୍ୟ କେବଳ ଜିଲ୍ଲା ପରିଷଦ ସଭ୍ୟରେ ସୀମିତ ରହିବା ଏବଂ ତାଙ୍କ କାନ୍ଧରେ ଚଢି ବହୁ ବ୍ୟକ୍ତି ବିଧାନସଭା ଏବଂ ସଂସଦକୁ ଯିବା, ତା ସତ୍ତ୍ୱେ ବି ତାଙ୍କ ମନରେ ଗ୍ଲାନି ନ ରହିବା, ଠିକ ଯେଭଳି ଘାଟି ଆନ୍ଦୋଳନର ଜନତା ସେ ପାଲଟିଥିଲେ, ସେ ଧାରାକୁ ବଜେଇ ରଖିବା, ଧୈର୍ଯ୍ୟ ହରା ନ ହବା, ରାଜନୀତିରୁ ଓହରି ନଯିବା, ସେଇଟା ଆଜି ସବୁଠୁ ତାଙ୍କ ପାଇଁ ବଡ କଥା, ଯାହା ତାଙ୍କ ବ୍ୟକ୍ତିତ୍ୱକୁ ପ୍ରସ୍ତୁତି ଦେଇଛି। ଯୋଉମାନେ ବି ବସିଛନ୍ତି, ସେମାନେ ବିଭିନ୍ନ ରାଜନୈତିକ ଦଳର ପଦପଦବୀରେ ଅଛନ୍ତି, ବହୁ ଗୁଣୀମାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, କିନ୍ତୁ ଆମେ ଯୋଉମାନେ କିଛି ଛାତ୍ର ରାଜନୀତିରେ ଆସୁଛୁ, ମୁଁ ଆଜି ପୁରା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଏଭଳି ବ୍ୟକ୍ତିତ୍ୱ ରାଜନୀତିରେ ପ୍ରକୃତର ବିରଳ। କଂଗ୍ରେସ ବିରୁଦ୍ଧରେ ୱାନ୍ ଲାଇନ ଷ୍ଟାଣ୍ଡ, ଷ୍ଟାଣ୍ଡରେ କିଛି କମ୍ପ୍ରମାଇଜ ନାହିଁ। 1990 ମସିହାରୁ ତାଙ୍କ ଯୋଉ ରାଜନୈତିକ ଜୀବନ ଆରମ୍ଭ ହେଇଥିବ, ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଗୋଟେ ଷ୍ଟାଣ୍ଡ। ଲୋକ ତ ଥରେ ଟିକଟ ନ ପାଇଲେ ଆରଥରକୁ ଅଲଗା ଦଳକୁ ପଳେଇଲେ। ଟିକେଟ ତ ଦୂରର କଥା, ଜିଲ୍ଲା ପରିଷଦ ଥରେ ହେଇ ମଧ୍ୟ ରାଜନୀତିକୁ ସମର୍ପିତ ଏକ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ବଳରାମ ସାହୁ। ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ, ଆନୁଷଙ୍ଗିକ ବିକାଶ ପାଇଁ, ଦୁଃଖୀ ଲୋକଙ୍କର ଲଢ଼େଇ ପାଇଁ ଯେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗୀକୃତ କରିଦେଲେ ଏବଂ 51 ବର୍ଷ ବୟସରେ, 52 ବର୍ଷ ବୟସରେ ଏ ଅଞ୍ଚଳ ବିଦାୟ ନେଲେ। ମୁଁ ଲାଗୁଛି କୋଉଠି ନା କୋଉଠି ତାଙ୍କ ସ୍ମୃତି ପାଇଁ ଆମେ ଯେତେ କହିବା ସେତେ କମ ପଡ଼ିବ। ବନ୍ଧୁଗଣ, ଆଜି ଯୋଉ ସମ୍ଭବ କହୁଥିଲେ, ଯେତେବେଳେ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୈତିକ ଉପାଦାନ ଯାହା ପାଖରେ ଅଛି, ଯୋଉମାନେ ପଲିଟିକାଲ ମ୍ୟାନ୍ ଯାହାକୁ ଆମେ କହୁ, ଯେତେବେଳେ ଏବେ ଯୋଉ ରାଜନୀତିର ସ୍ଥିତି ଅଛି, ଯେତେବେଳେ ସବୁ ଅପସରି ଯାଉଛନ୍ତି ଏବଂ ତାଙ୍କୁ ଜବରଦସ୍ତ ଅପସାରିତ କରିଦିଆଯାଉଛି, ଏଭଳି ଏକ ପୃଷ୍ଠଭୂମିରେ ବଳରାମ ବାବୁଙ୍କର ଆକସ୍ମିକ ବିୟୋଗ ଖାଲି ବାଲିଆପାଳ ପାଇଁ ନୁହେଁ, ଓଡ଼ିଶାର ରାଜନୀତିକ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଆଗାମୀ ଦଶନ୍ଧି ଭିତରେ ପୂରଣ ହେବା ସମ୍ଭବ। କୋଉମାନେ ବିଧାନସଭାରେ ଅଛନ୍ତି, ମୁଁ ସେ ପାଖକୁ ଯିବା ପାଇଁ ଚାହୁଁନି, କିନ୍ତୁ ନିଜ ଜୀବନକୁ ତିଳ ତିଳ କରି ରାଜନୀତିରେ ସେ ଉତ୍ସର୍ଗୀକୃତ କରିଛନ୍ତି, ଖାଲି ନିଜ ପାଇଁ ନୁହେଁ, ପାଇନାହାନ୍ତି କିଛି। ମୁଁ ତ କହୁଥିଲି ଥରେ ସେ ଜିଲ୍ଲା ପରିଷଦ ଦେଇଛନ୍ତି ଆଉ ତାଙ୍କ ସ୍ତ୍ରୀ ଥରେ ଜିଲ୍ଲା ପରିଷଦ ଦେଇଛନ୍ତି, କିନ୍ତୁ ବାଲିଆପାଳ ଦୁଃଖୀ ପାଇଁ, ବାଲିଆପାଳ ଜନଜୀବନ ପାଇଁ ସବୁବେଳେ ତାଙ୍କର ଅନ୍ତର କାନ୍ଦି ଉଠିଛି। ସେ ହେଉଛନ୍ତି ବଳରାମ। ତେଣୁ ମୁଁ
ଗୋଟେ ଛୋଟିଆ ଉଦାହରଣ ଦେବି। 2001 ମସିହା କଥା ମନେ ପଡୁଛି।
ଆଜି ବି ଏଠି ବିଜନ ବାବୁ ବସିଛନ୍ତି। ମୁଁ ସେତେବେଳେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଥାଏ, ଜୟନାରାୟଣ ମହାନ୍ତି ବାଲେଶ୍ୱର ଜଳେଶ୍ୱର ବିଧାୟକ ଏବଂ ବିଜୟ ବାବୁ ସେତେବେଳେ ଛାତ୍ର କଂଗ୍ରେସର ଦାୟିତ୍ୱ ବୁଝୁଥାନ୍ତି ବାଲିଆପାଳରେ। ଜାମଶୋଳି କଲେଜର ନିର୍ବାଚନ ହେଉଥାଏ ଛାତ୍ର ସଂସଦର, ଯାହାକୁ ଆଜିକାଲି ସରକାର ବନ୍ଦ କରିଦେଇଛନ୍ତି। ଏବଂ ସେତେବେଳେ ଦେବୀ ପ୍ରସାଦ ଚୌହାନଙ୍କର ଗୋଟେ ବୁଲେଟ ଥାଏ, ସେ ବୁଲେଟ ପଛରେ ଦେବୀ ଭାଇ ଚଳଉଥାନ୍ତି, ମୁଁ ବସିଥାଉ। ଛାତ୍ର କଂଗ୍ରେସ ଏବଂ ଛାତ୍ର
ବିଜେଡି ଭିତରେ ଗୋଟେ ତୁମୁଳ ସଂଘର୍ଷ ହେଲା ଜାମଶୋଳି କଲେଜରେ। ମୁଁ ଦେଖିଛି
ଯେ ପ୍ରତିବଦ୍ଧତା ବଳରାମ ସାହୁଙ୍କର ନିଜ ଦଳ ପ୍ରତି ଯୋଉ ଆନୁଗତ୍ୟ, ସେଦିନ ମତେ ପ୍ରଭାବିତ କଥା ତାଙ୍କ ସାଙ୍ଗରେ ଯୋଉ
ଯଦିଓ ବହୁତ ବ୍ୟକ୍ତିଗତ ସମ୍ବନ୍ଧ ନାହିଁ, ମିଶିବାର ସୁଯୋଗ ମଧ୍ୟ ନାହିଁ, କିନ୍ତୁ ସେ ଗୋଟିଏ ଇନସିଡେଣ୍ଟ ସେଦିନ ମତେ ଅନୁପ୍ରାଣିତ କରିଥିଲା
ଯେ ରାଜନୀତିର ପ୍ରତିବଦ୍ଧତା, ରାଜନୀତିର ଆନୁଗତ୍ୟ କେମିତି ଶିଖାଯାଏ, ସେ ହେଉଛନ୍ତି ବଳରାମ ସାହୁ। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ଏଇ ଯୋଉ ବାଲିଆପାଳରେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି,
ଚାହିଁବେ ଯୋଉମାନେ ବି ଅଛନ୍ତି ତାଙ୍କର ଏକ ସ୍ମୃତି କମିଟି ଗଠିତ ହଉ।
ଆମେ ଯୋଉମାନେ ଅଛୁ ଏଠି ସମସ୍ତେ
ବାଲିଆପାଳ ସବୁ ଜନନେତା ଏଠି ବସିଛନ୍ତି। ମୁଁ ସେ ଏଠି ବସି ଶୁଣିବାକୁ ପାଇଲି, ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କ ଅବଦାନ ଅଛି, ବହୁ ସଂସ୍କୃତି ପ୍ରେମୀ ଥିଲେ ସିଏ। ତେଣୁ ଆସନ୍ତା ବର୍ଷ ଯେତେବେଳେ ତାଙ୍କର
ପ୍ରଥମ ବାର୍ଷିକୀ ହବ, ସେତେବେଳେ ଏକ
ଏ ଅଞ୍ଚଳ ତାଙ୍କ ଯୋଉ ସଂସ୍କୃତି, ଯୋଉ କାଳୀ ପୂଜା କଥା କହୁଥିଲେ ଦେବବାବୁ, ଆପଣ ଯାହା ବି ନିଷ୍ପତ୍ତି କରିବେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରେ 100% ଅନୁଦାନ ଆମର ରହିବ। ତାଙ୍କ ଯୋଉ ଅମର ଆତ୍ମା ଅଛି ଏ ସଦ୍ଗତି ପ୍ରାପ୍ତ ହଉ। ଏବଂ ତାଙ୍କର ଆଜି ସ୍ମୃତି ସଭାରେ ଏଇଠି ବରିଷ୍ଠ ରାଜନେତା ବସିଛନ୍ତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ ରଘୁନାଥ ମହାନ୍ତି ମହୋଦୟ।
ବଳରାମ ସାହୁଙ୍କର ସ୍ମୃତିକୁ ସବୁଦିନ ପାଇଁ ବାଲିଆପାଳରେ ସାଇତି ରଖିବା ପାଇଁ ଏ ଅଞ୍ଚଳ ଯେତେ ଜନତା ଅଛନ୍ତି ସମସ୍ତେ ଉଦ୍ୟମ କରନ୍ତୁ। ଆମେ ଗୁଣ୍ଡୁଚି ମୂଷା ଭଳିଆ ବାଲି ଝାଡ଼ିବା ସେ ସ୍ମୃତିକି ସାଇତି ରଖିବା
ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଓମ୍ ଶାନ୍ତି।